ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହ ଏକ୍ସପ୍ରେସକୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଆଜି ଗୋଟେ ମୁଁ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ବନେଇବା ଗୋଟେ storage bag, cloth storage bag। ତ ଆପଣମାନେ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଆଦୌ ସ୍କିପ୍ କରିବେନି। ଆଉ ଘରେ ଟ୍ରାଏ କରିବେ ଏଇଭଳି ବ୍ୟାଗ୍ ଆପଣମାନେ ବନେଇବା ପାଇଁ। ଖୁବ୍ କମ୍ ସମୟର ଭିଡ଼ିଓଟି ସିଙ୍ଗିଲ୍ କପଡ଼ାରେ ମୁଁ ବନେଇଛି। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଆପଣମାନେ ଆପଣଙ୍କର ଶାଢ଼ୀ ଆଉ ଡ୍ରେସ୍ ସେଥିରେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ହଁ, ମୁଁ ଆଜି ଆପଣଙ୍କ ସାମ୍ନାରେ ପୁରା ଭିଡ଼ିଓ ବନେଇବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଭଲସେ ଦେଖିବେ ଆଉ ନ ଜାଣିପାରିଲେ କମେଣ୍ଟସରେ ନିହାତି ଭାବରେ ଲେଖିବେ ଆଉ ଭିଡ଼ିଓକୁ ଫୁଲ୍ ସେୟାର କରିବେ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଦେଖନ୍ତୁ, ଏଇଠି ମୁଁ ଖଣ୍ଡେ କପଡ଼ା ନେଇଛି। ମୁଁ ଏଠିରେ ତିନିଟା ଜିନିଷ ୟୁଜ୍ କରିଛି। ଉପରେ ରଖିଛି ମେନ୍ ଫେବ୍ରିକ୍, ଆଉ ତଳେ ରଖିଛି ଅସ୍ତ୍ର ହିସାବରେ ଗୋଟେ କପଡ଼ା ନେଇଛି, ଆଉ ମଝିରେ ମୁଁ ଗୋଟେ ଅଖା ନେଇଛି। ଆପଣ ଡାଲି ଅଖା ହେଉ, ଚାଉଳ ଅଖା ହେଉ, ମଝିରେ ଆପଣ ରଖିବେ। ମୁଁ ତଳେ ଗୋଟେ ପୁରୁଣା ଶାଢ଼ୀର କପଡ଼ା ପକାଇଛି ଅସ୍ତ୍ର ହିସାବରେ, ଆଉ ଉପରେ ମେନ୍ ଫେବ୍ରିକ୍ ରଖିଛି, ଯେଉଁଟା ଉପରେ ତାର ରହିବ। ତ ଆପଣ ଯେକୌଣସି କପଡ଼ାରେ ଚାହିଁଲେ କରିପାରିବେ। ଘରେ ଥିବ ପୁରୁଣା ଚୁଡ଼ିଦାର କପଡ଼ା ହେଉ, ପୁରୁଣା ଶାଢ଼ୀ, ଆପଣ ଘର ପାଇଁ ବନେଇକି କରିପାରିବେ। ତ ଚାଲନ୍ତୁ ଦେଖିବା ମୁଁ ଏଥିରେ କେତେ ଲମ୍ବ ଆର ଚଉଡ଼ା କେତେ ମାପ ନେଇଛି। ତ ଦେଖନ୍ତୁ, ଏଠି ଲମ୍ବ ମୁଁ ନେଇଛି 35 ଇଞ୍ଚର। ଦେଖନ୍ତୁ, ଏଠି 35 ଇଞ୍ଚର ଲମ୍ବ ମୁଁ ରଖିଛି। ଚାଲନ୍ତୁ ଦେଖିବା ଚଉଡ଼ା ଆର କେତେ ନେଇଛି। ଚଉଡ଼ା ମୁଁ ନେଇଛି 22 ଇଞ୍ଚ ଚଉଡ଼ା ନେଇଛି। ଦେଖନ୍ତୁ, ଏଇଠି ମୁଁ ଏଠି ଯେତିକି ଇଞ୍ଚର କପଡ଼ା ନେଇଛି, ତ ଏଥିରେ ବେଶୀ ବଡ଼ ସାଇଜ୍ ହେବନି କି ବେଶୀ ଛୋଟ ସାଇଜ୍ ବି ହେବନି, ମିଡ଼ିୟମ୍ ସାଇଜ୍ର ବ୍ୟାଗ୍ ହେବ। ତ ଚାଲନ୍ତୁ ଏଥିରେ ବନେଇବା। ପ୍ରଥମେ କ'ଣ କରିବେ ନା, କପଡ଼ାର ଚାରିପଟ ବୁଲେଇକିନା ମେସିନ୍ ଦ୍ୱାରା ସିଲେଇ କରିନେବେ, ଯେମିତି ସିଲେଇ କଲାବେଳେ କପଡ଼ା ଆମର ନ ଖସେ। ତ ତାପରେ କ'ଣ କରିବେ ନା, କପଡ଼ାର ଦୁଇ ପଟ ମୁହଁକୁ ଆପଣ କ'ଣ କରିବେ ନା, ଏଇଭଳି ଗୋଟେ ଲମ୍ବା ପଟି କାଟି ନେବେ। 4 ଇଞ୍ଚର ମୁଁ ଚଉଡ଼ା ନେଇଛି। ଲମ୍ବା ଯାହା ଆପଣ ଥିବ ଆପଣ କପଡ଼ା ହିସାବରେ ନେବେ। ତ ଦୁଇ ପଟ ସାଇଡ଼୍ ସିଲେଇ କରିନେଇ ଦେଖନ୍ତୁ, ମୁଁ ଏଠି ଗୋଟେ ବେଲ୍ଟ ବନେଇ ନେଇଛି 14 ଇଞ୍ଚ ଲମ୍ବର। ତାକୁ ଦୁଇ ପଟରେ ରଖିକିନା ଆପଣ ପ୍ରଥମେ ସିଲେଇ କରିନେବେ। ପ୍ରଥମେ ଆମେ କ'ଣ କରିବା, କପଡ଼ାକୁ ସମାନ ଭାବରେ ଭାଙ୍ଗିକି ତାର ଯେଉଁ ମିଡ଼ିଲ୍ ପଏଣ୍ଟ ଅଛି, ତ ମୁଁ ଯେଉଁ ତିଆରି କରିଥିଲି 14 ଇଞ୍ଚର ତାର ଯେଉଁ ଡୋର ବା ବେଲ୍ଟ ଯେଉଁ ତିଆରି କରିଥିଲି, ତ ତାର ମିଡ଼ିଲ୍ ପଏଣ୍ଟରେ ଆମେ ଗୋଟେ ଚିହ୍ନ ଦେଇଦେବା। ତ ସେଇଠୁ ଏପଟକୁ 4 ଇଞ୍ଚ ଆଉ ପଛପଟକୁ 4 ଇଞ୍ଚର ଚିହ୍ନ ରଖିଦେଇକି ଆମେ ବେଲ୍ଟ ଲଗାଇବା ପାଇଁ ଚିହ୍ନ ପ୍ରଥମେ ରଖିଦେବା, ତାପରେ ଆମେ ଲଗେଇବା। ତ ଏବେ ଦେଖନ୍ତୁ, ମୁଁ ଯେଉଁ ବେଲ୍ଟ ଆଗରୁ ବନେଇକି ରଖିଥିଲି, ତ ଏବେ ତାକୁ ଲଗେଇଦେବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେଉଁଠି ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଜାଗାରୁ, ଯେଉଁ ସହର, ଯେଉଁ ଗଳି, ଯେଉଁ ଗାଁରୁ ବି ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଲଗାଉଛି, ତ ଆପଣ ସେଇଭଳି ଭାବରେ ଲଗେଇବେ। ଦେଖନ୍ତୁ, ଆମର ଏବେ ଦୁଇ ପଟ ସାଇଡ଼୍ ଡୋର ବା ବେଲ୍ଟ ଏବେ ଲାଗିଗଲା। ଏବେ ଆମେ କ'ଣ କରିବା? ଦୁଇ ପଟରେ ଚେନ୍କୁ ଆଟାଚ୍ କରିବା। ପ୍ରଥମେ ଗୋଟେ ପଟ ସାଇଡ଼୍ ଲଗେଇଦେବେ। ଖୋଲିକି ଆପଣ ଦୁଇ ପଟ ସାଇଡ଼୍ ଲଗେଇବେ, ନହେଲେ ଏକାଥରେ ଗୋଟେ ପଟ ଲଗେଇକି ଏମିତି ଲାଗିଥିବ, ଆଉ ଗୋଟେ ପଟ ଏମିତି ଜଏଣ୍ଟ କରିବେ। ଏବେ ଦେଖନ୍ତୁ, ଆମର ଚେନ୍ ଲାଗିଯାଇଛି। ତ ତାପରେ କ'ଣ କରିବେ ନା, କପଡ଼ାକୁ ଦୁଇ ଭାଙ୍ଗ କରିକି, ମାନେ ସମାନ ଭାବରେ ଭାଙ୍ଗିଦେବେ। ଭାଙ୍ଗି ଦେଇକି ତାର ଯେଉଁ ମିଡ଼ିଲ୍ ପଏଣ୍ଟ ରହୁଛି, ଦେଖନ୍ତୁ, ତ ଦୁଇ ପଟ ସାଇଡ଼୍ ଯେଉଁ ମଝି ଭାଗ ରହୁଛି, ଦୁଇ ପଟ, ଏପଟ ସେପଟ, ବାଁ ପଟ ଡାହାଣ ପଟ, ଟିକେ ଟିକେ ଚିହ୍ନ ଦେଇଦେବେ। ତାର ମଝି ଅଂଶରେ ଚିହ୍ନ ଦେଇଦେବେ। ଚିହ୍ନ ଦେଇ ସାରିଲା ପରେ ତାକୁ ଏମିତି ଚେନ୍ ପାଖଟାକୁ ମାନେ ଉପର ଭାଗରେ ରଖିବେ, ମାନେ ସମାନ ଭାଗରେ ରଖିବେ। ଚେନ୍ଟା ଯେଉଁ ଚେନ୍ ଲାଗିଛି, ସେଟା ତାର ଠିକ୍ ଚିହ୍ନ ସମାନରେ ହିଁ ରହୁଥିବ। ଦେଖନ୍ତୁ, ଏମିତି ଚିହ୍ନ ସମାନରେ ହିଁ ରହୁଥିବ, ତାକୁ ଏଇଭଳି ଭାବରେ ରଖିବେ। ତାପରେ ଆପଣ କ'ଣ କରିବେ? ବ୍ୟାଗ୍ର ଚେନ୍ ପାଖଟାକୁ ଉପର ପଟକୁ ରଖିବେ। ଏମିତି ଉପର ପଟକୁ ରଖିକି ତାର ଚାରି କୋଣରେ 5 5 ଇଞ୍ଚର ଚିହ୍ନ ଦେଇକି ଆମେ ସ୍କୋୟାର ସାଇଜ୍ର କାଟି ନେବେ। ଚାରି କୋଣକୁ ସମାନ ସମାନ ଭାବରେ ଏମିତି 5 5 ଇଞ୍ଚର ରଖିକି କାଟି ନେବେ। ଏବେ ଦେଖନ୍ତୁ, ଆମର ଚାରି କୋଣ ଯାକ ସମାନ ଭାବରେ କଟା ହେଇଯାଇଛି। ତ ଏବେ ମୁଁ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଓଲଟେଇ ଦେଉଛି। ତ ଭିତର ପାଖ ବାହାରକୁ, ବାହାର ପାଖ ଭିତରକୁ ହେଇଗଲା। ଦେଖନ୍ତୁ, କେମିତି ସମାନ ଭାବରେ ସାଇଜ୍ କରିଦେବେ, ଓଲଟେଇକି ଏମିତି ରଖିନେବେ। ଏବେ କ'ଣ କରିବେ ନା, ଏମିତି ଓଲଟା ରଖିକି ଦୁଇ ପାଖ ଚେନ୍ ପାଖ ବାଁ ପଟ ଡାହାଣ ପଟ ଆଗେ ମେସିନ୍ରେ ସିଲେଇ ମାରିନେବେ। ସିଲେଇ ମାରି ନେଇ ସାରିଲା ପରେ ତା'ର ଚାରି କୋଣକୁ ଏମିତି ରଖିକି ଦୁଇ ହାତରେ ସାଇଜ୍ କରିକି ତା'ର ଚାରି କୋଣକୁ ଆପଣ ସିଲେଇ କରିବେ। ଏବେ ଦେଖନ୍ତୁ, ମୁଁ ଚେନ୍ର ଦୁଇ ପାଖ ସିଲେଇ କରିନେଇଛି। ଏବେ କ'ଣ କରିବେ ନା, ତା'ର ଚାରି କୋଣକୁ ଏମିତି ଦେଖନ୍ତୁ, ଦୁଇ ହାତରେ ଏମିତି ରଖିକିନା ସମାନ ଭାବରେ ସିଲେଇ କରିନେବେ। ଦେଖନ୍ତୁ, ଏମିତି ସେ ଚାରି କୋଣକୁ ଏମିତି ସିଲେଇ କରିନେବେ। ଏବେ ଦେଖନ୍ତୁ, ମୁଁ ମେସିନ୍ରେ ତା ଚାରି କୋଣ ସବୁ ଦେଖନ୍ତୁ କେମିତି ସିଲେଇ କରିନେଇଛି। ଦେଖନ୍ତୁ, ଏଭଳି ଭାବରେ ସିଲେଇ କରିନେବେ। ତାପରେ କ'ଣ କରିବେ? ଛୋଟ ଛୋଟ କପଡ଼ା 2 ଇଞ୍ଚ କିମ୍ବା 3 ଇଞ୍ଚର କାଟିକି ତା ସାଇଡ଼୍ ଗୁଡ଼ାକ ସବୁ ଫୋଲ୍ଡିଂ ମାରି ସିଲେଇ କରିନେବେ, ଯାହାଦ୍ୱାରା କି ସେଥିରେ ଯେଉଁ କପଡ଼ା ଆମର ଭକ୍ସିଯାଏ, ତ ସେ କପଡ଼ା ଆମର ଆଉ ଭକ୍ସିବନି। କପଡ଼ା କାଟିକି ତାର ସାଇଡ଼୍ ଗୁଡ଼ାକ ଯାହାକୁ ଏବେ ସିଲେଇ କଲି, ତାକୁ କ'ଣ କରିବେ? ଫୋଲ୍ଡ କରିକି କଭର୍ କରିନେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ବ୍ୟାଗ୍ ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ମୁଁ ଆକୁ ଓଲଟେଇ ଦେବି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ବ୍ୟାଗ୍ଟି। ତ ଆପଣମାନେ ଘରେ ଏଇଭଳି ଭାବରେ ବନେଇବା ପାଇଁ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ କରିପାରିବେ। ଆଉ ଆପଣମାନଙ୍କର ଡ୍ରେସ୍ ପତ୍ର ହେଉ, ଶାଢ଼ୀ ହେଉ, ଷ୍ଟୋର୍ କରି ରଖିପାରିବେ। ତ ଏଥିରେ ଆପଣମାନେ ଚାହିଁଲେ 8-10 ଯୋଡ଼ା କପଡ଼ା ଆପଣ ସଜାଡ଼ିକି ରଖିପାରିବେ। ତ ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ରଖିନେବା ସବୁ ଏଥିରେ ଡ୍ରେସ୍ ପତ୍ର। ତ ଭିଡ଼ିଓଟି ଯେ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଏଭଳି ଘରେ ବନେଇବା ପାଇଁ। ତ କେମିତି ଲାଗିଲା ମୋତେ କମେଣ୍ଟସରେ ମତାମତ ନିହାତି ଭାବରେ ଲେଖିବେ। ଆଉ ଯେଉଁ ଜାଗାରୁ ମୋ ଭିଡ଼ିଓ ଆପଣମାନେ ୱାଚ୍ କରୁଛନ୍ତି, ନିଶ୍ଚୟ ଭାବରେ କମେଣ୍ଟରେ ଲେଖିବେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ। କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟସରେ ନିହାତି ଭାବରେ ଲେଖିବେ।